ପରମ ପ୍ରେମମୟୀ ଶ୍ରୀ ଶ୍ରୀ ଠାକୁର ମୋର, ଜଗତଜନନୀ ଶ୍ରୀ ଶ୍ରୀ ଲକ୍ଷ୍ମୀମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବରଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା, ଆଜିର ଭରସା ଆଚାର୍ଯ୍ୟ ଦେବ, ଠାକୁର ପରିବାର ସଭି ସମସ୍ତଙ୍କ ଚରଣରେ ଅନନ୍ତ କୋଟି ପ୍ରଣାମ। ମୁଁ ଆପଣମାନଙ୍କ ସମ୍ମୁଖରେ ଆଜି ଆଲୋଚନା କରିବି ଖାଦ୍ୟ ପ୍ରଦାନରେ ବୈଶିଷ୍ଟ୍ୟ ବିଚାର। ପ୍ରଫୁଲ୍ଲ ଦା ଠାକୁରଙ୍କୁ ପଚାରୁଛନ୍ତି, ଆପଣ ଯେ ବିପ୍ରର ଯତ୍ର ପତ୍ର ଖାଇବା ବିଷୟରେ ଏତେ କଥା କହିଲେ, କିନ୍ତୁ ଅନ୍ୟ ବର୍ଣ୍ଣର ଅନ୍ନ ଖାଇଲେ ହିଁ କ'ଣ ବିପ୍ରର ଜାତି ଚାଲିଯାଏ? ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ମୁଁ ତା କହିବି କାହିଁକି? ମୁଁ କହୁଛି ଅସଂସ୍କୃତ ଓ ଅସଦାଚାରୀ ଯେଉଁମାନେ, ସେମାନଙ୍କ ହାତରେ ଖାଇବା ଠିକ୍ ନୁହେଁ। ଦ୍ୱିଜ ସଂସ୍କାରୀ ଓ ସଦାଚାରୀ ଯେଉଁମାନେ, ସେମାନଙ୍କର ପରସ୍ପର ଅନ୍ନ ପରସ୍ପର ଖାଇପାରନ୍ତି। ତେବେ ଏହାକୁ ନେଇ ଜୋର ଜବରଦସ୍ତି କରିବା ଚଳିବ ନାହିଁ। ଯେପରି ଧର ତୁମେ ଉପନୟନ ନେଇଛ ବା ଉପନୟନ ହେଇଛ ବା ବ୍ରତଘର ହୋଇଛ ଓ ମୋଟାମୋଟି ସଦାଚାର ପାଳନ କରି ଚାଲିଛ, ତା ବୋଲି ତୁମ ଘରକୁ କେହି ବିପ୍ର ଆସିଲେ ଯେ ବୁଢ଼ୀ ତାକୁ ରୋଷେଇ କରି ଖୁଆଇବ, ତାହା କିନ୍ତୁ ଠିକ୍ ନୁହେଁ। ଜଣେ ଯଦି ଅଲଗା ଆଡ଼ୁ ବୁଲି ଆସି ତୁମ ରୋଷେଇ ଘରେ ପଶିବ, ତୁମେ କିନ୍ତୁ ସଦାଚାରୀ, ସେ ସଦାଚାରୀ ନୁହେଁ, ତାହେଲେ ସେଇଟା ଚଳିବ ନାହିଁ। ଏଇ କଥା ଶ୍ରୀ ଶ୍ରୀ ଠାକୁର କହିଛନ୍ତି। ରୋଷେଇ କରି ଖୁଆଇବା ତାହା ଠିକ୍ ହେବ ନାହିଁ, ତା ପାଇଁ ଅଲଗା ରୋଷେଇ ବ୍ୟବସ୍ଥା କରିଦେବା ଦରକାର। ଏପରିକି ସେ ନିଜେ ଯଦି ନଛଡ଼ ବନ୍ଧା ହୋଇ ତୁମ ହାତରୁ ଖାଇବାକୁ ଚାହେଁ, ତେବେ ମଧ୍ୟ ତାକୁ ବାଧା ଦେବା ପାଇଁ ବିଶେଷ ଭାବରେ ଚେଷ୍ଟା କରିବା ଉଚିତ। ଯଦି ଦେଖ ତଦ୍ୱାରା ସେ ଖୁବ୍ ବ୍ୟଥିତ ହେଉଛି, ତେବେ ଏପରି ଖାଦ୍ୟର ବ୍ୟବସ୍ଥା କରିପାର ଯେପରି ତୁମର ବା ତାର ବୈଶିଷ୍ଟ୍ୟ ନଷ୍ଟ ନ ହୁଏ। କିନ୍ତୁ ତୁମ ତରଫରୁ ବିପ୍ରକୁ ରନ୍ଧା ଭାତ ଖାଇବାକୁ ଦେବାର ଆଗ୍ରହ ଅପରାଧଜନକ। ମୋର ମନେ ହୁଏ ଏପରିକି ଜଣେ ସଦାଚାରୀ ବିପ୍ର ଘରକୁ ମଧ୍ୟ ଯଦି କେହି ଅସଦାଚାରୀ ବୈଶ୍ୟ ଆସେ, ବିପ୍ରର ତାକୁ ପଚାରିବା ଉଚିତ ସେ ସ୍ୱାପାକ ଖାଇବ କି ନା, ତା ପାଇଁ ଅଲଗା ରୋଷେଇର ବ୍ୟବସ୍ଥା କରି ଦେବ କି ନା। ଏହା ଶୁଣି ବୈଶ୍ୟ ହୁଏତ କହିବ, ସେ କି କଥା, ଆପଣଙ୍କ ପ୍ରସାଦ ଖାଇବା ପାଇଁ ତ ଆସିଛି। ସେ କ୍ଷେତ୍ରରେ ନିଶ୍ଚିତ ମନରେ ତାକୁ ଅନ୍ନ ପରିବେଷଣ କରିବା ଚଳେ ଏବଂ ବୈଶ୍ୟ ଯଦି ସ୍ୱପାକୀ ହୁଏ, ବିପ୍ର ମଧ୍ୟ ତାର ଅଲଗା ପାକରେ ବ୍ୟବସ୍ଥା କରିଦେବ। ସଶ୍ରଦ୍ଧ ଭାବେ ଆଗ୍ରହ ସହକାରେ ନିଜର ଓ ଅପରର ବୈଶିଷ୍ଟ୍ୟକୁ ଶ୍ରଦ୍ଧା ଓ ସଂରକ୍ଷଣ କରି ଚଳିବା ହିଁ ସଭ୍ୟତାର ଗୋଟିଏ ମୂଳ କଥା। ବିପ୍ର ଯଦି ଉଦାରତାର ନାମରେ ନିଜର ବୈଶିଷ୍ଟ୍ୟକୁ ହରାଏ, ସେଥିରେ ତାର ଯେପରି ଅକଲ୍ୟାଣ, ବିପ୍ରର ଯଦି ଶ୍ରଦ୍ଧାକର୍ଷୀ ଆଚାର ନଥାଏ, ତେବେ ବିପ୍ରେତର ବର୍ଣ୍ଣର ଶ୍ରଦ୍ଧା ସେ ଆକର୍ଷଣ କରିପାରିବ ନାହିଁ ଏବଂ ସେ ସେମାନଙ୍କର କୌଣସି ଉପକାରରେ ଲାଗିପାରିବ ନାହିଁ। ଶ୍ରେୟ ପ୍ରତି ଶ୍ରଦ୍ଧା ହିଁ ମଣିଷର ଉତ୍କର୍ଷର ଏକମାତ୍ର ପଥ। ତେଣୁ ଶ୍ରେୟ ହୋଇ ଯେ ଜନ୍ମିଛି, ତାର ଚଳନ ଏପରି ହେବା ଉଚିତ ଯେପରି ଅନ୍ୟର ଅନ୍ତରରେ ଶ୍ରଦ୍ଧାର ଉଦ୍ବୋଧନ ହୁଏ। ତହିଁରେ ସବୁରି ମଙ୍ଗଳ। ଫାଙ୍କା ସାର୍ବଜନୀନତାରେ ମନୁଷ୍ୟର କଲ୍ୟାଣ ହୁଏ ନା। ନବ୍ୟ ଯୁବକଗଣ ହୁଏତ କହିବେ, ଏସବୁ ବୁର୍ଜୁଆ ବା ମନୋବୃତ୍ତି ୟାର ପରିଚାଳକ। କିନ୍ତୁ ମୁଁ କହେ, ବାପା, ଆମକୁ ଯେତେ ଗାଳି ମନ୍ଦ କର, କିନ୍ତୁ ଭାବି ଦେଖ, ଆମେ ଯାହା କହୁ ତହିଁରେ ବ୍ୟକ୍ତିଗତ ଭାବରେ ତୁମର ସୁବିଧା ବଜାୟ ଥାଏ କି ନା? ଏବଂ ମୁଁ ହଲପ କରି କହିପାରେ, ଆମର ଯାହା କଥା ମାନି ଚଳିଲେ କୌଣସି ସତ୍ତା ଅସୁବିଧା ହେବା କଥା ନୁହେଁ। ଅବଶ୍ୟ ସମସ୍ତଙ୍କ ପ୍ରବୃତ୍ତି ପକ୍ଷେ ତାହା ରୁଚିକର ନ ହୋଇପାରେ, ତଥାପି ଭାବି ଦେଖିବୁ ତ ପାଗଳ, ସତ୍ତା ପାଇଁ ପ୍ରବୃତ୍ତି ନା ପ୍ରବୃତ୍ତି ପାଇଁ ସତ୍ତା? ସତ୍ତାର ବିନିମୟରେ ଯଦି ପ୍ରବୃତ୍ତିର ଖାତିର କରୁ, ତାହେଲେ ଏହାକୁ ଭିତ୍ତି କରି ଠିଆ ହେବୁ, ବଞ୍ଚିବାକୁ ଚାହୁଁ ନା ମତଲବ ଅନ୍ୟ କିଛି? ଆଲୋଚନା ପ୍ରସଙ୍ଗ, ତୃତୀୟ ଖଣ୍ଡ, 17/1/1942, ପୃଷ୍ଠା ନମ୍ବର 131, 132। ଏଇ ଖାଦ୍ୟ ଉପରେ ଆଲୋଚନାଟି ଯଦି ଆପଣମାନଙ୍କୁ ପସନ୍ଦ ଲାଗିଛି, ତାହେଲେ କମେଣ୍ଟ ବକ୍ସରେ କହିବେ। ମୁଁ ଆହୁରି ନୂଆ ନୂଆ କଥା ଆପଣମାନଙ୍କ ପାଇଁ ନେଇ ଆସିବି। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ବନ୍ଦେ ପୁରୁଷୋତ୍ତମ, ଜୟ ଗୁରୁ।